ଚାନ୍ଦବାଲିରେ ଶହ ଶହ ହେକ୍ଟରରେ ବେଆଇନ ଚିଙ୍ଗୁଡି ଚାଷ। ନଦୀ ପାଣି ହେଉଛି ପ୍ରଦୂଷଣ, ଚାଷ ଜମିରେ ହେଉନି ଅମଳ। ମାଲେମାଲ ଚିଙ୍ଗୁଡ଼ି ମାଫିଆ, ଆର୍ଥିକ ସଙ୍କଟରେ ଚାଷୀ। ପରିବେଶ ଉପରେ କାହାରି ଧ୍ୟାନ ନାହିଁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର। ଶହ ଶହ ହେକ୍ଟର ଚାଷ ଜମିରେ ବେଆଇନ ଭାବେ କରାଯାଉଛି ଚିଙ୍ଗୁଡ଼ି ଫାର୍ମ। ବେଆଇନ ଚିଙ୍ଗୁଡ଼ି ଚାଷ ପାଇଁ ନାହିଁ କୌଣସି କଟକଣା। ଚିଙ୍ଗୁଡ଼ି ପୋଖରୀରେ ବିଭିନ୍ନ କୀଟନାଶକ ପ୍ରୟୋଗ ଫଳରେ ଚିଙ୍ଗୁଡ଼ି ଫାର୍ମ ନିକଟରେ ଥିବା ଚାଷ ଜମିରେ ଦିନକୁ ଦିନ ଅମଳ କମି କମି ଯାଉଛି। କ୍ଷତି ସହୁଛି ଗରିବ ଚାଷୀ। ଚିଙ୍ଗୁଡ଼ି ଚାଷ କରି ମାଲେମାଲ ହେଉଛନ୍ତି ଚିଙ୍ଗୁଡ଼ି ମାଫିଆ। ଚାନ୍ଦବାଲି ବ୍ଲକର ଚଢ଼ିଦିଆ, ଧାମରା, ଦୋସିଙ୍ଗା, କୋଇଥବୋଲା, ବାଂଶଡ଼ା, ଜାଗୁଳା, ଓରାସାହି, ବିଜୟନଗର, ନଳଗୋହିରା, ମହୁସୁଧା ପଞ୍ଚାୟତରେ ଶହ ଶହ ହେକ୍ଟର ଜମିରେ ଚିଙ୍ଗୁଡ଼ି ମାଫିଆମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଏହି ଚିଙ୍ଗୁଡ଼ି ଚାଷର ଚେର ବାଲିଗାଁ, ଚାନ୍ଦବାଲି, ତେନ୍ତୁଳିଡିହି ଆଦି ପଞ୍ଚାୟତକୁ ବି ବ୍ୟାପିଛି। କେଉଁଠି ନଦୀକୂଳ ସଂଲଗ୍ନ ତ କେଉଁଠି ଜନବସତି ନିକଟରେ ଚିଙ୍ଗୁଡ଼ି ଚାଷ କରୁଛନ୍ତି ମାଫିଆ।
ଜଳ ଜମି ସେଟା ହେଉଛି ଜଳମୟ ହେଇଯାଉଛି। ତା ପାଖର କୃଷି ଜମି ଚାଷବାସ କରି ହେଉନି। ଧାନ ଅମଳ ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଗରିବ ଲୋକଟିଏ ଜମି ଖଣ୍ଡେ ରଖି ସିଏ କ୍ଷତିଗ୍ରସ୍ତ ହେଉଛି। ଏ ଦିଗରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ପରିବେଶବିତ୍ ଆଉ କେନ୍ଦ୍ର ମନ୍ତ୍ରଣାଳୟ, ଓଡ଼ିଶା ସରକାର ଉଭୟ ଅନୁଧ୍ୟାନ କରିକି ତଦନ୍ତ କରାଯାଉ। ଚୁଙ୍ଗୁଡ଼ି ଚାଷ, ଚୁଙ୍ଗୁଡ଼ି ଘେରିକି ସମ୍ପୂର୍ଣ୍ଣ ବିରୋଧ କରାଯାଉ। ନଚେତ ଆଗାମୀ ଦିନରେ ସବୁ ଜନସାଧାରଣ ରୋଗ ବେମାରରେ ପଡ଼ିଯିବେ, ଅଳ୍ପାୟୁଷ ହେଇଯିବେ। ତାର ପ୍ରତିକାର ଏବେଠାରୁ ଆଜିଠାରୁ ହେବା ନିହାତି ଜରୁରୀ।
ଯେଉଁ ରାସାୟନିକ ପଦାର୍ଥ ସବୁ ବ୍ୟବହାର କରାଯାଉଛି, ତାଦ୍ୱାରା ନଦୀକୁ ଛାଡ଼ୁଛନ୍ତି, ସେଇ ଯେଉଁ ଜଳ ଗୁଡ଼ିକ ଛାଡ଼ୁଛନ୍ତି, ତାଦ୍ୱାରା ନଦୀରୁ ଯେଉଁ ଆମର ଜମିମାନଙ୍କୁ ଯାଉଛି, ସେଥିରେ ଫସଲ ହାନି ଘଟୁଛି, ଫସଲ ଆଉ ହେଉନାହିଁ। ଏବଂ ଏଥିରେ ଏଇ ଯେଉଁ ପାଣିରେ ଗୋରୁ ଗାଈ ଭଲମନ୍ଦ ସବୁ ଗାଧୁଆ ପାଧୁଆ, ମଣିଷ ପର୍ଯ୍ୟନ୍ତ ଚର୍ମ ରୋଗ ବି ସୃଷ୍ଟି ହେଉଛି। ତାପରେ ପ୍ରଶାସନର କୌଣସି କଟକଣା ନାହିଁ ଯେ ଏତେ ହେଉଛି, ରୟାଲ୍ଟି ଆସୁନାହିଁ କିମ୍ବା ଅନ୍ୟାନ୍ୟ କିଛି ନାହିଁ କିମ୍ବା କ'ଣ ଚାଲିଛି, ଜିଲ୍ଲା ପ୍ରଶାସନ ଠାରୁ ତହସିଲ ପର୍ଯ୍ୟନ୍ତ କାହାରି ଏଥିରେ ନଜର ନାହିଁ। ତେଣୁ ୟା ଉପରେ ନଜର ଦେବାକୁ ସରକାରଙ୍କ ଉପରେ ଆମେ ଦାବି କରୁଛୁ।
ଏହି ବେଆଇନ ଚିଙ୍ଗୁଡ଼ି ଚାଷ ପ୍ରଭାବରେ କେବଳ ଯେ ଚାଷୀର ଧାନ ଜମିରେ କ୍ଷତି ହେଉଛି ତାହା ନୁହେଁ, ନଦୀ ଜଳ ମଧ୍ୟ ପ୍ରଦୂଷିତ ହେଉଛି। ଚିଙ୍ଗୁଡ଼ି ଫାର୍ମରେ ବ୍ୟବହାର କରାଯାଉଥିବା ଚୂନ, କୀଟନାଶକ ସିଧା ନଦୀ ଜଳରେ ମିଶୁଛି। ଫଳରେ ନଦୀରେ ମାଛ ଉତ୍ପାଦନ କମୁଛି।
ମୃତ୍ତିକା ଯେଉଁ ଅଛି ଆମର ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ ହେଉଛି। ଗୋଟିଏ ଜିନିଷ ଆପଣ ସର୍ଭେ କରି ଦେଖନ୍ତୁ, ଯେଉଁଠି ଚିଙ୍ଗୁଡ଼ି ଘେରି ହେଉଛି ତା ଆଖପାଖ 10-20 ଖଣ୍ଡ ବିଲରେ ଚାଷ ହେଉନି। କାହିଁକି ହେଉନି? ଚିଙ୍ଗୁଡ଼ି ଘେରିରେ ଯେଉଁ ରକମର କେମିକାଲ୍ସ ସବୁ ବ୍ୟବହାର କରାଯାଉଛି, ତା ସମ୍ପୂର୍ଣ୍ଣ ରୂପେ ଆମର ଇକୋଲୋଜିର ପରିପନ୍ଥୀ ଜିନିଷ ବ୍ୟବହାର କରାଯାଉଛି।
ଅନ୍ୟପଟେ ଚାନ୍ଦବାଲି ତହସିଲଦାର କହିଛନ୍ତି, ବେଆଇନ ଚିଙ୍ଗୁଡ଼ି ଚାଷ ନେଇ ତାଙ୍କ ପାଖରେ ଲିଖିତ ଅଭିଯୋଗ କେହି କରିନାହାନ୍ତି। ଲିଖିତ ଅଭିଯୋଗ କଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବେ ଏ ଘଟଣା ସରକାରଙ୍କ ରାଜସ୍ୱ ହାନି କରାଉଛି। ଏ ବାବଦରେ ଲିଖିତ ଅଭିଯୋଗ ମୋ ପାଖରେ ଏପର୍ଯ୍ୟନ୍ତ ଆସିନାହିଁ। ଏ ବାବଦରେ ଯଦି ପବ୍ଲିକ୍ ପିଟିସନ୍ ଆସେ, ଏହାର ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ଦିନକୁ ଦିନ ବେଆଇନ ଭାବେ ଚାନ୍ଦବାଲି ବ୍ଲକରେ ବଢ଼ି ଚାଲିଛି ଚିଙ୍ଗୁଡ଼ି ଘେରି। ପରିବେଶ ଦୂଷିତ ହେଉଥିଲା ବେଳେ ରାଜସ୍ୱ ମଧ୍ୟ ହାନି ହେଉଛି। ଏଥିପ୍ରତି ରାଜସ୍ୱ ବିଭାଗର ଧ୍ୟାନ ନାହିଁ। ଚାନ୍ଦବାଲି ବ୍ଲକରେ ମାଫିଆଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ବେଳେ ପ୍ରଶାସନର ଦୃଷ୍ଟି ନାହିଁ। ଏଥିନେଇ ପ୍ରଶାସନ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଚାନ୍ଦବାଲିବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଭାଗୀରଥ ସେଠୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।